Hello everyone, welcome back to my channel. ନମସ୍କାର, ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଏଇସବୁ ସାର ଶେବତୀ ଗଛରେ ଦେବା, କାରଣ ସେବତୀ ଗଛରେ ପ୍ରଥମେ ଫୁଲ ଆସୁଛି ଆଉ ବର୍ତ୍ତମାନ ସେଥିରେ ଟିକେ ଖୁସେଇକିରି ସାର ନଦେଲେ ଫୁଲ ସବୁ ବଡ଼ ବଡ଼ ହେଇପାରିବନି। ତେଣୁ ଆମେ ଟିକେ ତା ମୂଳରେ ଟିକେ ଏଇସବୁ ସାର ଦେବା। ତ ଜାରକାରୁ ଆଣିଥିଲି, ଏଇଟା ହେଉଛି ଆମର ଗ୍ରୁମର, ଏଇଟା କହୁଥିଲେ ବୋନ୍ ମିଲି, ଏଇଟା DAP ସାର, ଏଇଟା ଗ୍ରୁମର, ଆଉ ଏଇଟା ଆମର ପଟାସ। ମୁଁ ସବୁଥିରେ ନେଇଛି। ଏ DAP ସାର ନେଇଛି 4 ଚାମଚ, ଆଉ ବୋନ୍ ମିଲ୍ ନେଇଛି 4 ଚାମଚ। ଆଉ ଏଥିରେ ଆମେ ଖାଲି ଏ ଆମର ଯେଉଁ ପାଉଁଶ, ସେ ପାଉଁଶରୁ ନେବା 4 ଚାମଚ। ଏସବୁ ଗଛ ପାଇଁ ବହୁତ ଉପକାର କରେ। ଆଉ ଏ ପାଉଁଶ ଗୁଡ଼ା ବିଶେଷ କରି ପୋକ ଲାଗେନି, ପୋକକୁ ସଂଶୋଧନ କରେ। ଆମେ ୟାକୁ ମିଶେଇକିରି ପ୍ରତ୍ୟେକ ସେବତୀ ଗଛରେ ଆମେ ଦେବା। ମିଶେଇକିରି ସବୁ ଗଛରେ ଦେଖନ୍ତୁ। ଆଉ କିଛି ଚା ପତି ଆମେ ଆ ଦେହରେ ଦେବା। ଦେଖନ୍ତୁ, ସେ ଚା ପତି ଆମର ଶୁଖିନି, ଶୁଖେଇଛି, ଏଗୁଡ଼ା ଶୁଖିଯାଇଛି। ଆ ଦେହରେ ଏମିତି ଦେବା, ଟିକେ ଖୁସେଇକି ଦେବା। ଦେଖନ୍ତୁ, ଆମେ ଏଇଭଳି ପ୍ରୋସେସ୍ରେ ସବୁଥିରେ ଦେବା। ଟିକେ ଟିକେ ମୂଳ ଟିକେ ଆମେ ଖୁସେଇ ଦେବା, ଆଉ ଖୁସେଇ ସାରିଂ କରିଦେବା। ପାଣି ଦେବେନି ବର୍ତ୍ତମାନ, ପାଣି ଦେବେନି। ଦେଖନ୍ତୁ, ଏଥିରେ ଆମେ ତଳେ ସବୁ ଯେଉଁ ଲଗେଇଛେ, ଏଥିରେ ସବୁ ଦେବା ସାର। କିନ୍ତୁ ଦେଖନ୍ତୁ କେତେ ମାନେ ଜଉ ପୋକ ଆଧାରେ ଲାଗିଛି, ଦେଖିପାରୁଥିବେ। ଆକୁ ମୁଁ ପିଆଜ ଚୋପାର ରସ, ରସୁଣ ରସ ପକାଇଥିଲି, ତ କାହିଁ ଯାଇନି। ଆଉ ଥରେ ଟିକେ ସ୍ପ୍ରେ କରିବା। ଆମେ ଆଗେ ଏଇ ଖତଟା ଦେଇଦେବା। ଆମେ ଏମିତି ଟିକେ ଟିକେ ତା ମୂଳ ଟିକେ ଖୁସେଇକିରି ସବୁ ଗଛ ମୂଳେ ଟିକେ ଟିକେ ଆମେ ଏମିତି ଦେଇଦେବା। ଯେଉଁ ଆର ଆସୁଛି, ଯେଉଁ ଫୁଲ କଢ଼ ସବୁ ଆସିଗଲାଣି, ଆଉ ବହୁତ ସାରା ବଡ଼ ବଡ଼ ହେବ, ଆଉ ବହୁତ ସାରା ତାର ଶାଖା ପ୍ରଶାଖା ଆସିବ, ଆଉ ବହୁତ ସୁନ୍ଦର ଗ୍ରୋଥ୍ କରିବ। ଏମିତି ଏମିତି ସବୁ ଗଛରେ ଆମେ ଟିକେ ଦେବା। ଆଉ ଟିକେ ଟିକେ ତା ଦେହରେ ଜଉ ପୋକ ଲାଗୁଛି, ଆମେ ତାକୁ ଦେଇଦେବା। ଟିକେ ତରଳ ଖତ ସ୍ପ୍ରେ କରିବା। ଯଦି ନ କମିଲା, ଆମେ ଯେଉଁ ଉଇ ଔଷଧ ଯେଉଁ ଆଣି ପକାଉଛେ, ସେଇ ଔଷଧ ତରଳ କରିକିରି ଆମେ ସବୁ ବୋତଲରେ ସ୍ପ୍ରେ କରିବା, ପଳେଇବା। ଦେଖନ୍ତୁ, ଏଇଭଳି ପ୍ରୋସେସରେ ଦେବେ, କାରଣ ଫୁଲ କଢ଼ରେ ଦେଖ କେତେ ସୁନ୍ଦର ଆସିଲାଣି କଢ଼ ସବୁ। ଆମେ ସବୁ ତାକୁ ଏଇଭଳି ସ୍ପ୍ରେ କରିବା। ଆପରେ ଆଉ ଦେବେନି ଆମେ ଖତ ସାର, ଆଉ କିଛି ଦେବାନି ଏଇନା ଏବେ। ତାପରେ ଆମେ ତରଳ ଖତ ସବୁ ସ୍ପ୍ରେ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।